ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ସଚିବଙ୍କ ଡ୍ରାଇଭରକୁ ସିବିଆଇର ସମନ। ବ୍ରିଜ୍ ଆଣ୍ଡ ରୁଫ୍ ଜିଏମ୍ ଏକ ଠିକା ସଂସ୍ଥାର 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ନୂଆ ମୋଡ଼। ଏକ ନିର୍ଦ୍ଦିଷ୍ଟ ପ୍ରକଳ୍ପକୁ ନେଇ ସିବିଆଇର ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ସମନ କରିଛି। ଏବେ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱରେ ଅଛନ୍ତି ବିଷ୍ଣୁପଦ ସେଠୀ। ସେ ଦାୟିତ୍ୱରେ ଥିବା ବିଭିନ୍ନ ବିଭାଗରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ଠିକଣା ଓ ମୋବାଇଲ ନମ୍ବର ମାଗିଛି ସିବିଆଇ। ରାଜ୍ୟ ସରକାରଙ୍କୁ ମାଗିଛି ସିବିଆଇ ଏବଂ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବାକୁ ଡ୍ରାଇଭରମାନଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏନେଇ ବିଷ୍ଣୁପଦଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେହିପରି ନିର୍ଦ୍ଦିଷ୍ଟ ଭାବେ କେଉଁ ମାମଲାରେ ସମନ ହୋଇଛି, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ସମନ ହୋଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆଉ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ଅପଡେଟ୍, କ'ଣ ସୂଚନା ଆସିପାରୁଛି ଏ ଦିଗରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମର୍ସିଡିଜରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଯୋଉ ସିବିଆଇ ପକ୍ଷରୁ ଇମେଲ ଯୋଗେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ମାନଙ୍କୁ ହାଜର ହେବା ପାଇଁ କୁହାଯାଇଛି। ସିବିଆଇ ର ଯୋଉ ଏଫଆଇଆର ନମ୍ବର ରହିଛି, ଏଥିରେ ମଧ୍ୟ ସେଇ ଏଫଆଇଆର ନମ୍ବର ଦିଆଯାଇଛି। ଅର୍ଥାତ୍ ଏହା ବ୍ରିଜ ଆଣ୍ଡ ରୁଫ କମ୍ପାନୀର ମାମଲା ବୋଲି ଯାହା ଜଣାପଡିଛି। ଆଉ ବିଶେଷ କରି ଏଇ ମାମଲାରେ ଯେଉଁ ଯେଉଁ ଡ୍ରାଇଭର ମାନେ ତାଙ୍କ ସହିତ କାମ କରୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ଠିକଣା, ମୋବାଇଲ ନମ୍ବର ଏସବୁ କରିବା ପାଇଁ ମଧ୍ୟ ଚିଠି ଦିଆଯାଇଛି। ଆଉ ସେମାନଙ୍କୁ ଯୋଉ ସିବିଆଇ ର ଆଣ୍ଟି କରପସନ ବ୍ୟୁରୋ ଅଫିସ ରହିଛି, ଭୁବନେଶ୍ୱରରେ କାର୍ଯ୍ୟାଳୟ ଅଛି, ସେଠାରେ ହାଜର ହେବା ପାଇଁ କୁହାଯାଇଛି। ତେବେ ଏହି ମାମଲାରେ ଯେତେବେଳେ ଚଞ୍ଚଳ ମୁଖାର୍ଜୀ, ଯିଏ ବ୍ରିଜ ଆଣ୍ଡ ରୁଫର ରହିଛନ୍ତି general manager, group general manager ରହିଛନ୍ତି, ତାଙ୍କୁ ଜେରା କରିବା ସମୟରେ ଓ ତାଙ୍କର ସବୁ ଆକାଉଣ୍ଟକୁ ଯାଞ୍ଚ କରିବା ସମୟରେ, ସେଭଳି ଭାବରେ ଦେବବ୍ରତ ମହାପାତ୍ର, ଯିଏକି ଏଡିଆଇପିଏଲ ର ଯୋଉ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ର ମାଲିକ ରହିଛନ୍ତି, ସେଇଭଳି ଭାବରେ ସନ୍ତୋଷ ମହାନା ପେଣ୍ଟା ଏ ଷ୍ଟୁଡିଓ ରହିଛନ୍ତି, ସେ ସମସ୍ତଙ୍କୁ ତାଙ୍କର ଆକାଉଣ୍ଟ ଯାଞ୍ଚ କରିବା ସମୟରେ, ତାଙ୍କୁ ପଚରା ଉଚରା କରିବା ସମୟରେ ସିବିଆଇ ଏହି ଲିଙ୍କ ନେଇ କିଛି ତଥ୍ୟ ପାଇଛି। ତେବେ ସେସବୁ ସବୁକୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। ତ ଏଇ ନେଇକରି ଯୋଉ ଡ୍ରାଇଭର ମାନଙ୍କୁ ହାଜର କରାଯାଇଛି, ସେମାନଙ୍କୁ ସମନ କରାଯାଇଛି, ସେମାନେ କାର୍ଯ୍ୟାଳୟରେ ଆସି ହାଜର ହେବେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ପଚରା
ପରବର୍ତ୍ତୀ ସମୟରେ ସେମାନଙ୍କୁ ପଚରା ଉଚରା କରାଯିବ। ନିହାତି ପକ୍ଷେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।